Good morning Odisha. ଆଜି ଅଗଷ୍ଟ 31 ତାରିଖ, ଗୁରୁବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିର ରାଶିଫଳ। ମେଷ ରାଶି, ଟଙ୍କା ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ଅଟକା ଯାଇଥିବା ଟଙ୍କା ମିଳିବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ରହିବ। ପରିବାରରେ ବିଚ୍ଛିନ୍ନତା ପରିସ୍ଥିତି ସୃଷ୍ଟି ହୋଇପାରେ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ହୋଇପାରେ। ବ୍ୟବସାୟ ମଧ୍ୟମ ରହିବ। ବୃଷ ରାଶି, ଦଶମ ଚନ୍ଦ୍ର ଯୋଗୁଁ କର୍ମଫଳ ପ୍ରାପ୍ତି ହେବ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଭ୍ରମଣ ନିଶ୍ଚିତ ଶୁଭଦାୟକ ହେବ। ନିଜ କଥା ଉପରେ ସଂଯମତା ରକ୍ଷା କରନ୍ତୁ। ପରିବାରର ସମର୍ଥନ ପାଇବେ। ଭାଇ ଭଉଣୀଙ୍କ ସମ୍ପର୍କ ନିବିଡ଼ ରହିବ। ମିଥୁନ ରାଶି, ବୁଧବାର ମିଥୁନ ରାଶିର ଘାତଚନ୍ଦ୍ର, ଉଧାର ଦିଅନ୍ତୁ ନାହିଁ। ବନ୍ଧୁମାନଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ନୂତନ ଜାଗାକୁ ବୁଲିବାକୁ ଯିବେ। ବିବାଦୀୟ ପରିସ୍ଥିତି ଉପୁଜିପାରେ। ବୈବାହିକ ଜୀବନ ଜଞ୍ଜାଳମୟ ହେବ। କର୍କଟ ରାଶି, ଅଷ୍ଟମ ଚନ୍ଦ୍ର ଯୋଗୁଁ ଆର୍ଥିକ ବ୍ୟୟ ହେବ। କର୍ମକ୍ଷେତ୍ରରେ ଏତେ ଭଲ ପ୍ରଦର୍ଶନ କରିବେ ନାହିଁ। ଶାରୀରିକ ପୀଡ଼ା ଅନୁଭବ କରିବେ। କ୍ୟାରିୟରକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିବେ। ବ୍ୟବସାୟୀମାନେ ଦୂରଯାତ୍ରା କରିପାରନ୍ତି। ସିଂହ ରାଶି, ପରିବାରରେ ସୁଖ ସମାନ ଲାଗି ରହିବ। ଲାଗି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶାରୀରିକ ଓ ମାନସିକ ଖୁସି ମିଳିବ। ନୂତନ କାର୍ଯ୍ୟର ଆରମ୍ଭ ମଧ୍ୟ କରିବେ। ସ୍ୱାସ୍ଥ୍ୟରେ କିଞ୍ଚିତ ସମସ୍ୟା ଦେଖାଦେବ। ପତ୍ନୀଙ୍କ ସହିତ ମନମାଳିନ୍ୟ ହେବାର ସମ୍ଭାବନା ରହିଛି। କନ୍ୟା ରାଶି, ହଠାତ୍ ଆର୍ଥିକ ଲାଭ ହୋଇପାରେ। ନିବେଶ ପାଇଁ ଦିନଟି ଉତ୍ତମ ରହିବ। କୌଣସି ପୁରୁଣା ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଏକ ବଡ଼ ଅଫର୍ ମିଳିପାରେ। ପରିବାର ସହ ସୁଖ ଏବଂ ଶାନ୍ତି ଅନୁଭବ କରିବେ। ତୁଳା ରାଶି, କର୍ମରେ ଆପଣଙ୍କୁ ମଧ୍ୟମ ଫଳପ୍ରାପ୍ତି ଯୋଗ ରହିଛି। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ଶତ୍ରୁତାଙ୍କଠାରୁ ଦୂରତା ରକ୍ଷା କରନ୍ତୁ। ନିବେଶ ପାଇଁ ଦିନଟି ଉତ୍ତମ ରହିଛି। ବିଦ୍ୟାର୍ଥୀମାନଙ୍କୁ ପ୍ରଶଂସା ମିଳିପାରେ। ଆଲୋଚନା ଓ ପର୍ଯ୍ୟାଲୋଚନାର ଶିକାର ମଧ୍ୟ ହୋଇପାରନ୍ତି। ବିଛା ରାଶି, କୃଷ୍ଣ ପକ୍ଷରେ ଚତୁର୍ଥ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରନ୍ତୁ। ଦିନଟି ବ୍ୟସ୍ତତା ଭିତରେ କଟିବ। କର୍ମଚଞ୍ଚଳ ରହିବେ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବ୍ୟବସାୟରେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ ସଙ୍କୋଚରେ ରହିବେ। ଧନୁରାଶି, ସର୍ବକାର୍ଯ୍ୟରେ ସିଦ୍ଧି ଘଟିବ। ଉଚ୍ଚ ସମ୍ମାନ ପ୍ରାପ୍ତ କରିବେ। ଦିନଟି ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ। ଧନଧାନ୍ୟରେ ବୃଦ୍ଧି ଘଟିପାରେ। ବ୍ୟବସାୟୀଙ୍କ ପାଇଁ ଦିନଟି ବିଶେଷ ଶୁଭଲାୟକ ରହିଛି। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ନୂଆ ସ୍ଥାନ ପ୍ରାପ୍ତି ହୋଇପାରେ। ମକର ରାଶି, ଆସନ୍ତାକାଲି ଦିନଟି ଏତେ ଭଲ ଫଳ ପ୍ରଦାନ କରିବ ନାହିଁ। ମନ ବ୍ୟାକୁଳିତ ରହିବ। ସନ୍ତାନର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ରହିବେ। ଦୂର ସ୍ଥାନକୁ ଯାତ୍ରା କରିବେ। ଖର୍ଚ୍ଚ ଭାର ଅଧିକ ହୋଇପାରେ। କାର୍ଯ୍ୟ ବିଳମ୍ବରେ ସମ୍ପାଦିତ ହେବ। କୁମ୍ଭ ରାଶି, ସର୍ବକାର୍ଯ୍ୟରେ ସିଦ୍ଧି ଘଟିବ। ଦିନଟି ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ। ଧନଧାନ୍ୟରେ ବୃଦ୍ଧି ଘଟିପାରେ। ବ୍ୟବସାୟୀଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ରହିଛି। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ନୂଆ ସ୍ଥାନ ପ୍ରାପ୍ତି ହୋଇପାରେ। ମୀନ ରାଶି, ଘାତଚନ୍ଦ୍ର ଯୋଗୁଁ ବୁଧବାର ହଠାତ୍ କ୍ଷତିରେ ଆପଣ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଚାକିରି କ୍ଷେତ୍ରରେ ସାମାନ୍ୟ ଆରାମ ମିଳିବ। ମନକୁ କଷ୍ଟ ଦେଲା ଭଳି କିଛି କଟୁ କଥା ଶୁଣିପାରନ୍ତି। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। ନମ୍ବର 2, ଚନ୍ଦ୍ରରେ ମିଳିଲା ଭରପୁର ଖଣିଜ ସମ୍ପଦ, ହାଇଡ୍ରୋଜେନ୍ ସନ୍ଧାନରେ ରୋଭର। ଚନ୍ଦ୍ରଯାନ 3 ମିଶନରେ ନୂଆ ତଥ୍ୟ ଆସିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଏହାକୁ ତାଙ୍କ ଏକ୍ସରେ ସେୟାର କରିଛନ୍ତି। ଇସ୍ରୋଙ୍କ ଅନୁସାରେ ରୋଭର ପ୍ରଜ୍ଞାନରେ ଲାଗିଥିବା ଲେଜର ପ୍ରେରିତ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ ପ୍ରଥମ ଥର ଯଥାସ୍ଥାନ ବା ଇନସିଟୁ ମାପରେ ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରପୃଷ୍ଠରେ ସଲଫରର ଉପସ୍ଥିତି ସ୍ପଷ୍ଟ ରୂପେ ପୁଷ୍ଟି କରିଛି। ଯେପରି ଅପେକ୍ଷା କରାଯାଉଥିଲା, ସେହିପରି ସେଠାରେ aluminium, calcium, iron, chromium, titanium, manganese, silicon ଓ ମହତ୍ତ୍ୱପୂର୍ଣ୍ଣ ଅମ୍ଳଜାନର ମଧ୍ୟ ସନ୍ଧାନ ମିଳିଥିବା କୁହାଯାଉଛି। ଏବେ ଚନ୍ଦ୍ରରେ ହାଇଡ୍ରୋଜେନର ସନ୍ଧାନ ଜାରି ରହିଛି। LIBS ଉପକରଣକୁ ଇସ୍ରୋଙ୍କ laboratory for electro optic systems ପ୍ରୟୋଗଶାଳାରେ ବିକଶିତ କରାଯାଇଛି। ଏହା ପୂର୍ବରୁ ସୋମବାର ଇସ୍ରୋ ସୂଚିତ କରିଥିଲା ଯେ ଚନ୍ଦ୍ରଯାନ 3 ମିଶନରେ ପ୍ରେରଣ କରାଯାଇଥିବା ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଥିବା ଏକ 4 ମିଟର ଚଉଡ଼ାର ଗର୍ତ୍ତ ନିକଟକୁ ପହଞ୍ଚି ଯାଇଥିଲା। ଏଣୁ ତାକୁ ପଛକୁ ଯିବାକୁ ନିର୍ଦ୍ଦେଶ ଦିଆଯିବାରୁ ରୋଭର ସେହି ଅନୁସାରେ ପଛକୁ ଫେରି ଗର୍ତ୍ତକୁ ନିଜକୁ ସୁରକ୍ଷିତ ଦୂରତାକୁ ନେଇଯାଇଥିଲା। ସୋସିଆଲ ମିଡ଼ିଆରେ ଇସ୍ରୋଙ୍କ ପୋଷ୍ଟରେ ରୋଭର ଏବେ ସୁରକ୍ଷିତ ନୂଆ ରୁଟ୍ରେ ଆଗକୁ ବଢ଼ୁଛି ବୋଲି କୁହାଯାଉଥିଲା। ନମ୍ବର 3, ସୂର୍ଯ୍ୟ ମିଶନର ପ୍ରଥମ ଫଟୋ ଜାରି କଲା ଇସ୍ରୋ। ଚନ୍ଦ୍ରଯାନ 3 ଚନ୍ଦ୍ରରେ ପ୍ରତିଦିନ କିଛି ନା କିଛି କରିସ୍ମା ଦେଖାଉଥିଲା ବେଳେ ଏବେ ସବୁଠି ଭାରତର ସୂର୍ଯ୍ୟ ମିଶନ ଚର୍ଚ୍ଚା। ଏହାରି ଭିତରେ ଦେଖିବାକୁ ମିଳିଛି ଆଦିତ୍ୟ L1ର ପ୍ରଥମ ଝଲକ। ଟ୍ୱିଟର ପେଜ୍ରେ ଇସ୍ରୋ ପୋଷ୍ଟ କରିଛି ଏହାର ପ୍ରଥମ ଫଟୋ। ଆସନ୍ତା 2 ତାରିଖରେ ଲଞ୍ଚିଂ ଥିଲାବେଳେ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଦିନ 11ଟା 50ରେ ସ୍ପେସ୍ କ୍ରାଫ୍ଟ ଉତ୍କ୍ଷେପଣ କରାଯିବ। ଧାର୍ଯ୍ୟ ହୋଇଥିବା ସ୍ଥାନରେ ପହଞ୍ଚିବା ପାଇଁ ଆଦିତ୍ୟ L1କୁ ପାଖାପାଖି 127 ଦିନ ସମୟ ଲାଗିବ, ଯାହା ପୃଥିବୀରୁ 15 ଲକ୍ଷ କିଲୋମିଟର ଦୂରତା। ଆଦିତ୍ୟ ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ। ସୋଲାର ସିଷ୍ଟମ ଉପରେ ମଧ୍ୟ ଗବେଷଣା କରିବ। ପୃଥିବୀର ଜୀବନ ଧାରଣ କ୍ଷମତା ପଛର ସୂର୍ଯ୍ୟର ଅବଦାନ ଉପରେ ଆହୁରି ଅଧିକ ଗବେଷଣା କରାଯିବ। ନମ୍ବର 4, ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ଇସ୍ରୋ ପ୍ରସ୍ତୁତ। କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା PMO ଜନ ଅଭିଯୋଗ, ପେନ୍ସନ୍, ଆଣବିକ ଶକ୍ତି ଏବଂ ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଆଜି କହିଛନ୍ତି ଯେ ସଫଳ ଚନ୍ଦ୍ରଯାନ ଅଭିଯାନ ଶେଷ ହେବା ପରେ ଭାରତ ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ପ୍ରସ୍ତୁତି ପାଇଁ ପ୍ରସ୍ତୁତ ଅଛି, ଯାହାକୁ ଇସ୍ରୋ ସେପ୍ଟେମ୍ବର 2ରେ ଲଞ୍ଚ କରିବାକୁ ଯାଉଛି। ମୈନପୁରୀ ଏକ ସାଧାରଣ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ସମଗ୍ର ବିଶ୍ୱ ଭାରତର ଚନ୍ଦ୍ରଯାନ ଅଭିଯାନର ସଫଳତାକୁ ପାଳନ କରୁଥିଲା ବେଳେ ସୂର୍ଯ୍ୟ ଅଭିଯାନ ପ୍ରତି ଲୋକଙ୍କ ଆଗ୍ରହ ମଧ୍ୟ ବହୁଗୁଣିତ ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ଭାରତର ମହାକାଶ କ୍ଷେତ୍ରକୁ ଅତୀତର ବନ୍ଧନରୁ ମୁକ୍ତ କରିବା ପାଇଁ ସାହସିକ ନିଷ୍ପତ୍ତି ନେଇନଥାନ୍ତେ, ତେବେ ଏସବୁ ସମ୍ଭବ ହୋଇନଥାନ୍ତା, ଯାହା ଅନ୍ୟ କୌଣସି ସରକାର କରିବାକୁ ପଦକ୍ଷେପ ନେଇନଥିଲେ। ଫଳସ୍ୱରୂପ ଆଜି 4 ବର୍ଷର ଅଳ୍ପ ସମୟ ମଧ୍ୟରେ ଇସ୍ରୋର ଆର୍ଥିକ ସମ୍ବଳ ବୃଦ୍ଧି ପାଇଛି, ଷ୍ଟାର୍ଟଅପ୍ ସଂଖ୍ୟା 4ରୁ 150କୁ ବୃଦ୍ଧି ପାଇଛି ଏବଂ ଭାରତର ଉପଗ୍ରହ ଉତ୍କ୍ଷେପଣ କେନ୍ଦ୍ରର ବିଶ୍ୱସନୀୟତା ହଠାତ୍ ଏତେ ବଢ଼ିଯାଇଛି ଯେ ୟୁରୋପୀୟ ଉପଗ୍ରହ ଉତ୍କ୍ଷେପଣରୁ ଏପର୍ଯ୍ୟନ୍ତ ଭାରତ 260 ନିୟୁତ ୟୁରୋରୁ ଅଧିକ ଆୟ କରିଛି ଏବଂ ଆମେରିକୀୟ ଉପଗ୍ରହ ଉତ୍କ୍ଷେପଣରୁ ଭାରତ 150 ନିୟୁତ ଆମେରିକୀୟ ଡଲାରରୁ ଅଧିକ ରୋଜଗାର କରିଛି। ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବୈଜ୍ଞାନିକ ଜଗତର ସମ୍ମାନ ବଢ଼ାଇବାକୁ ଆଜି ସୂର୍ଯ୍ୟକୁ ପ୍ରଥମ ମହାକାଶଯାନ ପଠାଇବାକୁ ଆମର ଦୃଢ଼ ଆତ୍ମବିଶ୍ୱାସ ରହିଛି। ନମ୍ବର 5, ଆଜିଠୁ ଶସ୍ତା ଘରୋଇ ଗ୍ୟାସ୍, ନୂଆ ଦରରେ ଗ୍ୟାସ୍ କିଣିବେ ଉପଭୋକ୍ତା। ଆଜିଠୁ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ରିହାତି ମିଳିବ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପୂର୍ବରୁ 200 ଟଙ୍କା ରିହାତି ମିଳୁଥିଲା ବେଳେ ଏବେ ଆଉ 200 ଟଙ୍କା ସବସିଡ଼ି ମିଳିବ। ଅର୍ଥାତ୍ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କା ସବସିଡ଼ି ମିଳିବ। ଏହି ଯୋଜନାରୁ ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। କେବଳ ଓଡ଼ିଶାରୁ 53 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଘରୋଇ ଏଲ୍ପିଜି ଦର 929 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ଘରୋଇ ଏଲ୍ପିଜି ଦର ଥିଲା 1129 ଟଙ୍କା। ଆଗକୁ ବିଭିନ୍ନ ରାଜ୍ୟର ନିର୍ବାଚନ ଓ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ଏଲ୍ପିଜି ଉପରେ ସବସିଡ଼ି ଦେବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ନମ୍ବର 6, ଖୁସି ଖବର, ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଲକ୍ଷାଧିକ ପୁଞ୍ଜି ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ଅଟଳ ଉର୍ଜା ଭବନରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହି ପୋର୍ଟାଲ ଜରିଆରେ ସେହି ଜମାକାରୀଙ୍କୁ ଅର୍ଥ ମିଳିବ, ଯେଉଁମାନଙ୍କର ନିବେଶ ଅବଧି ଶେଷ ହୋଇସାରିଛି। ପୋର୍ଟାଲ ଲଞ୍ଚ ହେବା ପରଠାରୁ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଆବେଦନ କରିସାରିଲେଣି। ସରକାର ଅଗଷ୍ଟ 4 ତାରିଖ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରିଥିଲେ। ସୂଚନା ଥାଉ ଯେ ଯେଉଁମାନେ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ହମାରା India credit cooperative society, Kolkata Saharayan multipurpose society, star multipurpose ସୋସାଇଟିରେ ଟଙ୍କା ଜମା କରିଥିଲେ, ସେହିମାନେ ହିଁ ଏହି ପୋର୍ଟାଲରେ ସହାୟତା ପାଇଁ ଆବେଦନ କରିପାରିବେ। ନମ୍ବର 7, 5 ଦଫା ଦାବି ନେଇ ରାସ୍ତାରେ ପ୍ରାଥମିକ ଶିକ୍ଷକ। ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ 5 ଦଫା ଦାବି ନେଇ ସୋମବାର ରାଜରାସ୍ତାକୁ ଓହ୍ଲାଇଛି। ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସହସ୍ରାଧିକ ଶିକ୍ଷକ ଏକ ବିଶାଳ ଶୋଭାଯାତ୍ରା ଯାଇ ଲୋୟର ପିଏମ୍ଜିରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦରମା ବୃଦ୍ଧି ସହ ବିଭିନ୍ନ କାରଣରୁ ବାଦ ପଡ଼ିଥିବା 30,000 ଗଣଶିକ୍ଷକଙ୍କୁ ନିୟମିତ କରାଯିବା ଆଦି 5ଟି ଦାବି ଉପସ୍ଥାପନ କରାଯାଇଛି। ଇଜିଏସ୍ ଯୋଜନା ବନ୍ଦ ହେବା ପରେ ଛଟେଇ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ରାଜ୍ୟ ସରକାର 2008 ମସିହାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷା ଭାବେ ନିୟୋଜିତ କରିଥିଲେ। ପରବର୍ତ୍ତୀ ସମୟରେ ଗଣଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁମାନେ 8 ବର୍ଷ ପୂରଣ କରିଥିଲେ, ସେମାନେ ନିୟମିତ ଶିକ୍ଷକ ହେଲେ। ମାତ୍ର ବିଭିନ୍ନ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 30,000 ଗଣଶିକ୍ଷକ ନିୟମିତ ହେବାରୁ ବାଦ୍ ପଡ଼ିଛନ୍ତି। ଗଣଶିକ୍ଷକ ନିୟୋଜିତ ବର୍ଷ 2008ରୁ 8 ବର୍ଷ ଅବଧି ଗଣନା କରାଯାଇଥିବାରୁ 2012 ମସିହାରୁ ଓଡ଼ିଶାରେ ଲାଗୁ କରାଯାଇଥିବା ଓଟିଇଟି ସେମାନଙ୍କ ପାଇଁ ଆବଶ୍ୟକ ନାହିଁ ବୋଲି ସଭାପତି ନାୟକ କହିଛନ୍ତି। ଏଣୁ ଓଟିଇଟି ଉଚ୍ଛେଦ କରି ଯୋଗ୍ୟ ଗଣଶିକ୍ଷକଙ୍କୁ ନିୟମିତ କରିବା ସହ ଅବଶିଷ୍ଟ ଗଣଶିକ୍ଷକଙ୍କ ଦରମା ବୃଦ୍ଧି କରିବାକୁ ସେ ଦାବି କରିଛନ୍ତି। ସେହିପରି ଡେପୁଟେସନ ବାତିଲ କରି ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ, ମୃତ ଗଣଶିକ୍ଷକମାନଙ୍କୁ ଏକ୍ସ ଗ୍ରାସିଆ ପ୍ରଦାନ କରିବା ପ୍ରଭୃତି ଦାବି ଉପସ୍ଥାପନା କରାଯାଇଛି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ସମାଧାନ ନ କରିବା ପର୍ଯ୍ୟନ୍ତ ବିକ୍ଷୋଭ ଓ ପ୍ରତିବାଦ ଜାରି ରହିବ ବୋଲି ମହାସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଖମାରୀ ପ୍ରକାଶ କରିଛନ୍ତି। ନମ୍ବର 8, ଘରୋଇ ସ୍କୁଲର 20,000 ଆର୍ଟିଇ ସିଟ୍ ଖାଲି, ପ୍ରଚାର ପ୍ରସାର ଅଭାବରୁ ଜାଣିପାରୁନାହାନ୍ତି ଅଭିଭାବକ। 25% ଗରିବ ଓ ଆର୍ଥିକ ଅନଗ୍ରସର ପିଲାଙ୍କୁ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ାଇବା ଲାଗି ଶିକ୍ଷାଧିକାର ଆଇନରେ ପ୍ରାବଧାନ ରହିଛି। ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଗଣଶିକ୍ଷା ବିଭାଗ ବିଗତ ବର୍ଷରୁ ଆର୍ଟିଇ ପାରଦର୍ଶୀ ପୋର୍ଟାଲ ନାମରେ ଏକ ଅନଲାଇନ୍ ପୋର୍ଟାଲର ମଧ୍ୟ ବ୍ୟବସ୍ଥା କରିଛି। ପ୍ରଚାର ପ୍ରସାର ଅଭାବରୁ ଚଳିତ ବର୍ଷ ମଧ୍ୟ ନାମଲେଖା ଆଶାନୁରୂପ ହୋଇପାରି ନାହିଁ। ଚଳିତ ବର୍ଷ 25% ସିଟ୍ରେ ସମୁଦାୟ 20,131 ଜଣ ପିଲା ନାମ ଲେଖାଇଛନ୍ତି। ଶିକ୍ଷାଧିକାର ଆଇନ ଅନୁଯାୟୀ 3ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷା ଲାଗି ଆର୍ଟିଇରେ ବ୍ୟବସ୍ଥା ରହିଛି। ତଦନୁଯାୟୀ ଘରୋଇ ସ୍କୁଲରେ ପିଲାଙ୍କ ଲାଗି 25% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏହି ସିଟ୍ଗୁଡ଼ିକରେ ଚଞ୍ଚକତା କରି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ସିଟ୍ଗୁଡ଼ିକୁ ବିକ୍ରି କରୁଥିଲେ ବୋଲି ଅଭିଯୋଗ ହେଉଥିଲା।
ତେଣୁ 2021 ମସିହାରୁ ସରକାର ନିୟମ କଡ଼ାକଡ଼ି କରିବା ସହିତ ପଛୁଆ ବର୍ଗଙ୍କ ଲାଗି ଥିବା 25% ସଂରକ୍ଷିତ ସିଟ୍ରେ ନାମଲେଖା ପାଇଁ ଅନଲାଇନ୍ ପୋର୍ଟାଲର ଆରମ୍ଭ କଲେ। ନିୟମ ଅନୁଯାୟୀ ଏହି 25% ସିଟ୍ରୁ 10% ଅନୁସୂଚିତ ଜାତି ପିଲାଙ୍କ ଲାଗି, ଅନୁସୂଚିତ ଜନଜାତି ପିଲାଙ୍କ ଲାଗି 10% ଏବଂ ସାଧାରଣ ଆର୍ଥିକ ଅନଗ୍ରସର ବର୍ଗଙ୍କ ପିଲାଙ୍କ ଲାଗି 5% ସଂରକ୍ଷଣ ରହିଥିଲା। ହେଲେ ପ୍ରଚାର ପ୍ରସାର ଅଭାବରୁ ଏବେ ମଧ୍ୟ ଅଭିଭାବକମାନେ ଘରୋଇ ସ୍କୁଲରେ ଉଦ୍ଦିଷ୍ଟ 25% ସିଟ୍ରେ ପିଲାଙ୍କର ନାମ ଲେଖାଇବା ଲାଗି ଇଚ୍ଛା ପ୍ରକାଶ କରୁନାହାନ୍ତି। ନମ୍ବର 9, ରୁଷର ପସ୍କୋଭ ବିମାନ ବନ୍ଦରରେ ଡ୍ରୋନ୍ ଆକ୍ରମଣ, ଭୟଙ୍କର ଅଗ୍ନିକାଣ୍ଡ ଘଟି ଚାରି ବିମାନ ନଷ୍ଟ। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ ଯୋଗୁଁ ମଙ୍ଗଳବାର ରାତିରେ ଏଷ୍ଟୋନିଆ ନିକଟରେ ଥିବା ରୁଷର ପସ୍କୋଭ ବିମାନ ବନ୍ଦରରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିବା କଥା ଆଞ୍ଚଳିକ ଗଭର୍ଣ୍ଣର ମିଖାଇଲ ବେଦେନିକୋଭ କହିଛନ୍ତି। ଡ୍ରୋନ୍ ଆକ୍ରମଣ ଜନିତ ଅଗ୍ନିକାଣ୍ଡର ଭିଡ଼ିଓ ମଧ୍ୟ ବେଦେନିକୋଭ ଟେଲିଗ୍ରାମରେ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓରେ ବିସ୍ଫୋରଣ ଓ ସାଇରନ୍ ଶବ୍ଦ ଶୁଣାଯାଉଛି। ସେ ଲେଖିଛନ୍ତି, ପସ୍କୋଭ ବିମାନବନ୍ଦରକୁ ଡ୍ରୋନ୍ ଆକ୍ରମଣ ଛାରଖାର କରିପକାଇଛି। କିନ୍ତୁ ଏହି ଡ୍ରୋନ୍ ଆକ୍ରମଣ ଯୋଗୁଁ କେହି ପ୍ରାଣ ହରାଇ ନଥିବା କଥା ସେ କହିଛନ୍ତି। ସରକାରୀ ଅଧିକାରୀମାନେ କହିଛନ୍ତି, ଏହି ଆକ୍ରମଣ ଯୋଗୁଁ ଚାରିଟି ରୁଷୀୟ ପରିବହନ ବିମାନ ନଷ୍ଟ ହୋଇଯାଇଛି। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଟାସ୍ ରିପୋର୍ଟ କରିଛି ଯେ I-176 ସେନା ପରିବହନ ବିମାନ ସବୁ ନଷ୍ଟ ହୋଇଯାଇଥିବା କଥା ସରକାରୀ ଅଧିକାରୀମାନେ ସୁନିଶ୍ଚିତ କରିଛନ୍ତି। ଟେଲିଗ୍ରାମରେ ଗଭର୍ଣ୍ଣର ମିଖାଇଲ ବେଦେନିକୋଭ ଉଲ୍ଲେଖ କରିଛନ୍ତି, ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ କୌଣସି ସାଂଘାତିକ ଅବସ୍ଥା ସୃଷ୍ଟି ହୋଇନାହିଁ, କିନ୍ତୁ ଘଟଣା ରାତିରେ ଘଟିଥିବାରୁ ସୁବିଧା ଅସୁବିଧା ଜାଣିବା କଷ୍ଟସାଧ୍ୟ ହୋଇପଡ଼ିଛି। ଯଦି ସବୁ ଠିକ୍ଠାକ୍ ଥାଏ, ତେବେ ଗୁରୁବାରଠାରୁ ସ୍ୱାଭାବିକ ଭାବେ ବିମାନ ଚଳାଚଳ ଆରମ୍ଭ ହେବ। ନମ୍ବର 10, 7 ମିନିଟ୍ରେ କ୍ୟାନ୍ସର ଚିକିତ୍ସା, ବିଶ୍ୱରେ ବ୍ରିଟେନ ହେବ ପ୍ରଥମ। ବର୍ତ୍ତମାନ ବ୍ରିଟେନ ଏଭଳି କିଛି କରିବାକୁ ଯାଉଛି, ଯାହା ପାଇଁ ସେ ସାରା ବିଶ୍ୱରେ ପ୍ରଥମ ଦେଶ ହେବ, ଯିଏ ନିଜ ଦେଶରେ କ୍ୟାନ୍ସର ରୋଗୀଙ୍କୁ 7 ମିନିଟ୍ରେ ତା'ର ଉପଚାର ଔଷଧ ଦିଆଯିବ। ବ୍ରିଟେନର ଜନସ୍ୱାସ୍ଥ୍ୟ ସେବା ବା ଏନ୍ଏଚ୍ଏସ୍ ଦେଶରେ ଶହ ଶହ କର୍କଟ ରୋଗୀଙ୍କୁ ଗୋଟିଏ ଇଞ୍ଜେକ୍ସନ୍ ଦେଇ ଚିକିତ୍ସା ସମୟକୁ ତିନି ଚତୁର୍ଥାଂଶ ହ୍ରାସ କରିବାରେ ବିଶ୍ୱର ପ୍ରଥମ ଦେଶ ହେବାକୁ ଯାଉଛି। ଇମ୍ୟୁନୋଥେରାପି ସହ ଚିକିତ୍ସିତ ହେଉଥିବା ଶହ ଶହ କର୍କଟ ରୋଗୀଙ୍କୁ ବର୍ତ୍ତମାନ ଚର୍ମ ତଳେ ଆଟେଜୋଲିଜୁମାବ ଇଞ୍ଜେକ୍ସନ୍ ଦିଆଯିବାକୁ ପ୍ରସ୍ତୁତ କରାଯାଉଛି ବୋଲି ବ୍ରିଟିଶ ମେଡିସିନ ଏବଂ ହେଲ୍ଥ କେୟାର ପ୍ରଡକ୍ଟ ରେଗୁଲେଟରୀ ଏଜେନ୍ସି ବା ଏମ୍ଏଚ୍ଆର୍ଏର ଅନୁମୋଦନ ପାଇବା ପରେ ଏନ୍ଏଚ୍ଏସ୍ ମଙ୍ଗଳବାର ଦିନ କହିଛି। ଏହା କର୍କଟ ଚିକିତ୍ସା ପାଇଁ ସମୟ ହ୍ରାସ କରିବ। ଏନେଇ ଏନ୍ଏଚ୍ଏସ୍ କହିଛି ଯେ ଆଟେଜୋଲିଜୁମାବ, ଯାହାକି ଟେସେଣ୍ଟ୍ରିକ୍ ଭାବେ ମଧ୍ୟ ଜଣାଶୁଣା, ସାଧାରଣତଃ ରୋଗୀମାନଙ୍କୁ ସିଧାସଳଖ ସେମାନଙ୍କର ଶିରାରେ ଡ୍ରପ୍ ମାଧ୍ୟମରେ ଦିଆଯାଏ। ଏହି ପ୍ରକ୍ରିୟା କିଛି ରୋଗୀଙ୍କ ପାଇଁ ପ୍ରାୟ 30 ମିନିଟ୍ କିମ୍ବା ଏକ ଘଣ୍ଟା ପର୍ଯ୍ୟନ୍ତ ସମୟ ନେଇଥାଏ। ଅନେକ ରୋଗୀଙ୍କ କ୍ଷେତ୍ରରେ ଏହି ସମୟ ମଧ୍ୟ ଅଧିକ ସମୟ ନେଇଥାଏ, ଯେତେବେଳେ ଔଷଧ ସେମାନଙ୍କର ଶିରାରେ ପହଞ୍ଚିବା କଷ୍ଟସାଧ୍ୟ ହୋଇଥାଏ। ନମ୍ବର 11, 5T T shirt ପିନ୍ଧି ଯୁବକଙ୍କ ଗୁଣ୍ଡାଗର୍ଦ୍ଦି, ପ୍ରତିବାଦକୁ ଚାପି ଦେବା ପାଇଁ ଭୟ ସୃଷ୍ଟି କରାଯାଉଛି। 5T ଲେଖାଥିବା ଟି ସାର୍ଟ ପିନ୍ଧି ଯାଜପୁରରେ ଗୁଣ୍ଡାଗର୍ଦ୍ଦିକୁ ନେଇ ତେଜିଲା ରାଜନୀତି। 5T ସଚିବ ଯାଜପୁର ଗସ୍ତ ବେଳେ ବିରୋଧ କରିଥିବା କଂଗ୍ରେସ କର୍ମୀଙ୍କୁ 5T ବାହିନୀ ଆକ୍ରମଣ କରିବା ଘଟଣାକୁ ବିଜେପି କଠୋର ଭାବେ ନିନ୍ଦା କରିଛି। ସମସ୍ତ ପ୍ରତିବାଦକୁ ଚାପି ଦେବା ପାଇଁ ଭୟ ସୃଷ୍ଟି କରାଯାଉଛି। ପୋଲିସ ଉପସ୍ଥିତିରେ 5T shirt ପିନ୍ଧା ଗୁଣ୍ଡାମାନେ ଠେଙ୍ଗା ଧରି ଗୁଣ୍ଡାଗର୍ଦ୍ଦି କଲେ। ସମ୍ବିଧାନରେ ଅହିଂସା ଶବ୍ଦକୁ ସ୍ଥାନିତ କରାଯାଉ ବୋଲି ଦାବି କରୁଥିବା ଦଳର ଚରିତ୍ର ସାରା ଓଡ଼ିଶା ଦେଖୁଛି ବୋଲି ବିଜେପି କହିଛି। କଂଗ୍ରେସ କର୍ମୀମାନେ ଯାଜପୁରରେ ଏହାକୁ ପ୍ରତିବାଦ କରୁଥିଲେ। ହେଲେ ଏଠି ଏହି ସମୟରେ ବିଜେଡ଼ିର ଗୁଣ୍ଡା ବାହିନୀ 5T T shirt ପିନ୍ଧି ଠେଙ୍ଗା ଧରି କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିଲେ। ସୂଚନା ଥାଉକି, 5T ସଚିବ ଗସ୍ତକୁ ଯାଜପୁରରେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଥିଲା। ଗୋଟିଏ ପଟେ କଂଗ୍ରେସ କର୍ମୀମାନେ 5T ସଚିବଙ୍କ ଗସ୍ତକୁ ବିରୋଧ କରୁଥିଲା ବେଳେ ଅନ୍ୟପଟେ କିଛି ବ୍ୟକ୍ତି 5T ଲେଖାଥିବା ଟି ସାର୍ଟ ପିନ୍ଧି ବାଉଁଶ ଓ ବଲ୍ଲା ଧରି କଂଗ୍ରେସ କର୍ମୀଙ୍କୁ ରୋକିବାକୁ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ନମ୍ବର 12, ଶାଲିମାର ଏକ୍ସପ୍ରେସରେ ନିଆଁ। ହାୱଡ଼ାରୁ ବିଶାଖାପାଟଣା ଯାଉଥିବା ଶାଲିମାର ଏକ୍ସପ୍ରେସରେ ଆଜି ରାତି ପ୍ରାୟ 11ଟା 5ରେ ନିଆଁ ଲାଗି ଯାଇଥିଲା। ଟ୍ରେନ୍ଟି ଭଦ୍ରକ ଷ୍ଟେସନ ଅତିକ୍ରମ କରୁଥିଲା ବେଳେ ଏହି ଅଘଟଣ ଘଟିଥିଲା। S1 ଓ S2 ବଗିରୁ ଧୂଆଁ ବାହାରିବା ସହ ନିଆଁ ଜଳିଥିଲା। ଲୋକୋ ପାଇଲଟ ଟ୍ରେନ୍ ଅଟକାଇ ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯେ ବଗିର ଚକ ଜାମ୍ ହୋଇଥିବାରୁ ଏହି ଅଘଟଣ ଘଟିଥିଲା। ପରେ ଟ୍ରେନ୍ଟି ପ୍ରାୟ ଅଧଘଣ୍ଟା ବିଳମ୍ବରେ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଥିଲା। ନମ୍ବର 13, ଶହୀଦ ସୁଶାନ୍ତଙ୍କ ସ୍ମୃତିରେ ଖୋଲିବ ପାଠାଗାର। ଆନନ୍ଦପୁର ଅଞ୍ଚଳରେ ସିଆର୍ପିଏଫ୍ ଯବାନ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ଏକାଦଶାହ ଅବସରରେ ଏକ ବ୍ଲକ ସ୍ତରୀୟ ପାଠାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଏହି ପାଠାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ 3 କୋଟି 50 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ପାଠାଗାରର ନାମକୁ ଶହୀଦ ସୁଶାନ୍ତ ଖୁଣ୍ଟିଆ ମେମୋରିଆଲ ଲାଇବ୍ରେରୀ ନାମରେ ନାମିତ କରାଯିବ। ଏହା ସହିତ ଆନନ୍ଦପୁର ବ୍ୟାରେଜ ନିକଟସ୍ଥ ପୌର ପରିଷଦର ପାର୍କଠାରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ସଂଯୋଜନାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ଯୁବ ବିଜେଡ଼ି ସଭାପତି ରାକେଶ ରାମ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 14, ଭାରତୀୟଙ୍କ ହାରାହାରି ଆୟୁ 5.3 ବର୍ଷ କମାଇ ଦେଉଛି ପ୍ରଦୂଷଣ। ଦିଲ୍ଲୀ ହେଉଛି ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର। ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ବର୍ତ୍ତମାନ ପ୍ରଦୂଷଣର ସ୍ତର ଆଗକୁ ବି ଜାରି ରହିବ, ତେବେ ଦିଲ୍ଲୀ ବାସିନ୍ଦାଙ୍କ ଆୟୁ ହାରାହାରି 11.9 ବର୍ଷ କମିଯିବ। ଶିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ଦ୍ୱାରା ଜାରି ହୋଇଥିବା ରୁ ଏହା ଜଣାପଡ଼ିଛି। ଏଥିରେ କୁହାଯାଇଛି ଯେ ଭାରତର ବାର୍ଷିକ ହାରାହାରି ପ୍ରଦୂଷଣ ସ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା ଧାର୍ଯ୍ୟ କରାଯାଇଥିବା ପ୍ରଦୂଷଣ ସ୍ତରଠାରୁ ଅତିକ୍ରମ କରାଯାଇଛି। ଦେଶର 67.4% ଜନସଂଖ୍ୟା ରହୁଥିବା ଅଞ୍ଚଳରେ ମଧ୍ୟ ଦେଶର ନିଜସ୍ୱ ଜାତୀୟ ବାୟୁ ଗୁଣବତ୍ତା ହାରଠାରୁ ବାୟୁର ମାନ ଖରାପ ରହିଛି। ଅଧ୍ୟୟନ ଅନୁଯାୟୀ ବାୟୁ ପ୍ରଦୂଷଣ ଭାରତୀୟଙ୍କ ହାରାହାରି ଆୟୁ 5.3 ବର୍ଷ କମାଇ ଦେଉଛି। ଯଦି ବର୍ତ୍ତମାନର ପ୍ରଦୂଷଣ ସ୍ତର ଆଗକୁ ଜାରି ରୁହେ, ତେବେ ଦିଲ୍ଲୀର 18 ନିୟୁତ ବାସିନ୍ଦା ସେମାନଙ୍କର ହାରାହାରି ଆୟୁର 11.9 ବର୍ଷ ହରାଇ ଦେବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଧାର୍ଯ୍ୟ ବାୟୁର ମାନଦଣ୍ଡ ଅନୁସାରେ ଏଭଳି ହେବ। କିନ୍ତୁ ଦେଶର ପ୍ରଦୂଷଣ ଗାଇଡ଼ଲାଇନ୍ ମାନଦଣ୍ଡରେ ଦେଖିଲେ ଏମାନଙ୍କର ହାରାହାରି ଆୟୁ 8.5 ବର୍ଷ କମିଯିବ। ଏପରିକି କମ୍ ପ୍ରଦୂଷିତ ଜିଲ୍ଲା ପଞ୍ଜାବର ପଠାନକୋଟରେ ପ୍ରଦୂଷଣ କଣିକା WHOର ଧାର୍ଯ୍ୟ ସୀମାଠାରୁ 7 ଗୁଣା ଅଧିକ ରହୁଛି। ଯଦି ବର୍ତ୍ତମାନର ପ୍ରଦୂଷଣ ସ୍ତର ଜାରି ରହେ, ତେବେ ଏଠାରେ ଲୋକଙ୍କର ଆୟୁ 3.1 ବର୍ଷ କମିଯିବ। ବର୍ତ୍ତମାନ ପାଣିପାଗ ଖବର। ନମ୍ବର 15, ମୌସୁମୀରେ ଗ୍ରୀଷ୍ମ ଋତୁର ଭ୍ରମ, 131 ବର୍ଷରେ ଦ୍ୱିତୀୟ ଉତ୍ତପ୍ତ ଦିନ। ମୌସୁମୀର ଆଗମନରେ ଗ୍ରୀଷ୍ମର ପ୍ରଚଣ୍ଡ ତାତିର ମୁକ୍ତି ମିଳେ। ଚଳିତ ମୌସୁମୀରେ ଅନୁଭୂତ ତାତି କିନ୍ତୁ କିଛି ଭିନ୍ନ କଥା କହୁଛି। ଖାସ୍ କରି ଏଲନିନୋର ପ୍ରଭାବ ପଡ଼ିଲେ ଏହା ସିଧାସଳଖ ଭାବେ ବର୍ଷା ଦିନ ସଂଖ୍ୟାରେ ପ୍ରଭାବ ପକାଇବା ସହ ମୌସୁମୀ ବର୍ଷାକୁ କମ୍ କରାଇଥାଏ, ଯାହାର ଚିତ୍ର ଏବେ ରାଜ୍ୟରେ ଜଳଜଳ ଦିଶିଲାଣି। ଅଗଷ୍ଟରେ ସାଧାରଣତଃ ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ମଧ୍ୟରେ ରହିଥାଏ। କିନ୍ତୁ ଚଳିତ ଅଗଷ୍ଟରେ ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 35 ଡିଗ୍ରୀ ଓ ତା'ଠାରୁ ଅଧିକ ରହିଛି। ପୁରୀର ତାପମାତ୍ରା ତ ଆଶ୍ଚର୍ଯ୍ୟ କଲା ଭଳି। ଗତକାଲି ପୁରୀ ସହରର ସର୍ବୋଚ୍ଚ ତାପମାତ୍ରା ଥିଲା 36 ଡିଗ୍ରୀ, ଯାହାକି 1892 ମସିହା ପରଠାରୁ ଅଗଷ୍ଟ ମାସରେ ଦ୍ୱିତୀୟ ସର୍ବାଧିକ ଦିନର ତାପମାତ୍ରା। ଖାଲି ପୁରୀ ନୁହେଁ, 28 ଅଗଷ୍ଟରେ ଚାନ୍ଦବାଲିରେ 36.2 ଡିଗ୍ରୀ, ବାରିପଦା ଓ ପାରାଦ୍ୱୀପରେ 36 ଡିଗ୍ରୀ ଦିନର ତାପମାତ୍ରା ରେକର୍ଡ଼ କରାଯାଇଥିଲା। ସେହିପରି ପାଖାପାଖି 9 ସହର ତାପମାତ୍ରା 35 ଡିଗ୍ରୀ ବା ଅଧିକ ରେକର୍ଡ଼ ହୋଇଛି, ଯାହାକି ଚିନ୍ତାଜନକ। ଚଳିତ ଅଗଷ୍ଟ ମାସରେ ରାଜ୍ୟର ପାଖାପାଖି 15ରୁ 16 ଦିନ ମୌସୁମୀ ଦୁର୍ବଳ ରହିଛି। ଫଳରେ ଗୁଳୁଗୁଳିର ମାତ୍ରା ବୃଦ୍ଧି ପାଇଛି ଓ ତାପମାତ୍ରା ସହନୀୟ ହେଉନାହିଁ। ଗତ 2 ଦିନରେ ତାପମାତ୍ରାକୁ ଦେଖିଲେ ମୌସୁମୀ ନୁହେଁ, ବରଂ ଗ୍ରୀଷ୍ମର ପ୍ରଥମ ପ୍ରହାର ପରି ଅନୁଭୂତ ହେଉଛି। ନମ୍ବର 16, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 3 ଓ 4 ତାରିଖରେ ପ୍ରବଳ ବର୍ଷା। ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ବର୍ଷା ଉଭାନ ହୋଇଯାଇଛି, ଯେଉଁଥିପାଇଁ ଗତ 4ରୁ 5 ଦିନ ହେଲା ରାଜ୍ୟରେ ତାତି ବଢ଼ିଛି। ଜୀବନଯାତ୍ରା ଅସ୍ତବ୍ୟସ୍ତ ହେଉଥିଲା ବେଳେ ଆଜି ପାଣିପାଗ ବିଭାଗ ଦେଇଛି ଭଲ ଖବର। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି। ତେବେ 3 ଓ 4 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ସେପ୍ଟେମ୍ବର 1 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର କେତେକ ସ୍ଥାନରେ ସାମାନ୍ୟ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଅନୁଗୋଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ନିଯୁକ୍ତି ଖବର। ନମ୍ବର 17, ଓଡ଼ିଶାରେ ବଡ଼ ନିଯୁକ୍ତି ସୁଯୋଗ, ପୂରଣ ହେବ 1065 ଅଧ୍ୟାପକ ପଦବୀ। ଅଧ୍ୟାପକ ପଦବୀ ନେଇ ଆଶାୟୀ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB ପକ୍ଷରୁ ଜାରି ହେଲା ନିଯୁକ୍ତି ବିଜ୍ଞପ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଦିଆଯିବ ଏହି ଚାକିରି। ବିଭିନ୍ନ ବିଷୟ ପାଇଁ 1065 ଅଧ୍ୟାପକ ପଦବୀ ପୂରଣ ହେବା ନେଇ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏହି ସମସ୍ତ ପ୍ରାର୍ଥୀଙ୍କୁ ରାଜ୍ୟରେ ଥିବା ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହି ଅଧ୍ୟାପକ ପଦବୀ ପୂରଣ ଗୁଡ଼ିକ ପାଇଁ ସେପ୍ଟେମ୍ବର 11 ତାରିଖରେ ଦିନ 1 ପରଠାରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅର୍ଥାତ୍ ସେପ୍ଟେମ୍ବର 11 ତାରିଖ ଦିନ 1ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 10 ତାରିଖ 11ଟା 45ରେ ଆବେଦନ ପ୍ରକ୍ରିୟା ଶେଷ ହେବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ ବା www.ssbodisha.ac.inକୁ ଯାଇ ଆବେଦନ କରିପାରିବେ। ତେବେ ଏ ନେଇ ସବିଶେଷ ତଥ୍ୟ ସେପ୍ଟେମ୍ବର 11 ତାରିଖ ପରଠାରୁ ଏହାର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ନମ୍ବର 18, HPCLରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଡାଇରେକ୍ଟ ଲିଙ୍କରେ ସିଧାସଳଖ କରନ୍ତୁ ଆବେଦନ। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ରେ ଚାକିରି କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଏଠାରେ mechanical engineer, chartered accountants, east machine engineer ଏବଂ କେମିକାଲ ଇଞ୍ଜିନିୟର ଭଳି ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ର ଅଫିସିଆଲ ୱେବସାଇଟ୍ hindustanpetroleum.comକୁ ଯାଇ ଆବେଦନ କରିପାରିବେ। ଏଠାରେ ଖୁବ୍ ସାରା ପଦବୀ ଖାଲି ପଡ଼ିଛି। ସବିଶେଷ ବିବରଣୀ ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଆବେଦନ କରିବାର ଶେଷ ତାରିଖ 18 ସେପ୍ଟେମ୍ବର ରହିଛି।
ଏହିସବୁ ପଦବୀରେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ଅଲଗା ଅଲଗା ରହିଛି। ଏହି ପଦବୀରେ ଚୟନ ପ୍ରକ୍ରିୟା ପାସ୍ କରିବା ପରେ ହେବ। ପ୍ରଥମେ କମ୍ପ୍ୟୁଟର ପରୀକ୍ଷା, ଗ୍ରୁପ୍ ଟାସ୍କ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ହେବ। ନମ୍ବର 19, ରେଲୱେ ରିକ୍ରୁଟମେଣ୍ଟ 2023। 2000ରୁ ଅଧିକ ପଦବୀରେ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ଜାରି କଲା ଭାରତୀୟ ରେଳବାଇ। ରେଳବାଇ ନିଯୁକ୍ତି ସେଲ୍ ଦ୍ୱାରା ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି, ଯାହା ଅନୁଯାୟୀ କେନ୍ଦ୍ରୀୟ ରେଳବାଇରେ 2000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ rrccr.com visit କରି ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏହି ପଦବୀ ପାଇଁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ କେନ୍ଦ୍ରୀୟ ରେଳବାଇର ଆପ୍ରେଣ୍ଟିସ୍ର 2409ଟି ପଦ ପୂରଣ କରାଯିବ। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ମୁମ୍ବାଇ କ୍ଲଷ୍ଟରରେ 1649ଟି ପୋଷ୍ଟ, ପୁନେ କ୍ଲଷ୍ଟରରେ 152ଟି ପୋଷ୍ଟ, ସୋଲାପୁର କ୍ଲଷ୍ଟରରେ 76ଟି ପୋଷ୍ଟ, ଭୁସାବଲ କ୍ଲଷ୍ଟରରେ 418ଟି ପୋଷ୍ଟ ଓ ନାଗପୁର କ୍ଲଷ୍ଟରରେ 114ଟି ପଦବୀ ପୂରଣ ହେବ। ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ସର୍ବନିମ୍ନ 50% ମାର୍କ ସହିତ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କର ସମ୍ପୃକ୍ତ ଟ୍ରେଡ଼ରେ ITI certificate ମଧ୍ୟ ରହିବା ଉଚିତ। ନମ୍ବର 20, ସୁବର୍ଣ୍ଣ ସୁଯୋଗ। ଭାରତ ସରକାରଙ୍କ ଅଧୀନରେ ନିଯୁକ୍ତି ପାଇବେ 10 ଲକ୍ଷରୁ ଅଧିକ ପ୍ରାର୍ଥୀ। ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟର ଜାତୀୟ କ୍ୟାରିୟର ସେବା ବା NCS portal 28 August 2023ରେ 10 ଲକ୍ଷରୁ ଅଧିକ ସକ୍ରିୟ ପଦବୀ ପଞ୍ଜୀକୃତ କରିଛି। ଏହି ପଦବୀଗୁଡ଼ିକ ସରକାରୀ କ୍ଷେତ୍ରରେ ବିଭିନ୍ନ ନିଯୁକ୍ତିଦାତାଙ୍କ ଦ୍ୱାରା ମଧ୍ୟ ସୂଚିତ କରାଯାଉଛି।
ଆଜ୍ଞା, ଯାଉ ଯାଉ ଟିକେ।
ନମ୍ବର 20, ଭାରତ ସରକାରଙ୍କ ଅଧୀନରେ ନିଯୁକ୍ତି ପାଇବେ 10 ଲକ୍ଷରୁ ଅଧିକ ପ୍ରାର୍ଥୀ। ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟର ଜାତୀୟ କ୍ୟାରିୟର ସେବା NCS portal 28 August 2023ରେ 10 ଲକ୍ଷରୁ ଅଧିକ ସକ୍ରିୟ ପଦବୀ ପଞ୍ଜୀକୃତ କରିଛି। ଏହି ପଦବୀଗୁଡ଼ିକ ସରକାରୀ କ୍ଷେତ୍ରରେ ବିଭିନ୍ନ ନିଯୁକ୍ତିଦାତାଙ୍କ ଦ୍ୱାରା ମଧ୍ୟ ସୂଚିତ କରାଯାଉଛି। ଏହି ପଦବୀଗୁଡ଼ିକ ସରକାରୀ କ୍ଷେତ୍ରରେ ତଥା ବେସରକାରୀ କ୍ଷେତ୍ରରେ NCS ପୋର୍ଟାଲରେ ଥିବା ନିଯୁକ୍ତିଦାତାଙ୍କ ଦ୍ୱାରା ରିପୋର୍ଟ କରାଯାଉଛି, ଯାହା ନିଯୁକ୍ତି ପାଇଁ ଖୋଲା ଅଛି ବୋଲି PIB ରିପୋର୍ଟରେ କୁହାଯାଉଛି। 10 ଲକ୍ଷ ସକ୍ରିୟ ଖାଲି ପଦବୀ ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ନୂତନ ଛାତ୍ର ଚୟନ ପାଇଁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଫଳରେ ଅନେକ ଯୁବ ପ୍ରାର୍ଥୀ ସେମାନଙ୍କର ଶିକ୍ଷା ପରେ ତୁରନ୍ତ ନିଯୁକ୍ତି ସୁଯୋଗ ପାଇପାରିବେ। NCSରେ ପଞ୍ଜୀକୃତ ହୋଇଥିବା ବହୁ ସଂଖ୍ୟକ ପଦବୀ ବୈଷୟିକ ସହାୟତା କାର୍ଯ୍ୟନିର୍ବାହୀ, ବିକ୍ରୟ କାର୍ଯ୍ୟନିର୍ବାହୀ, ଡାଟା ଏଣ୍ଟ୍ରି ଅପରେଟର, ଲଜିଷ୍ଟିକ୍ କାର୍ଯ୍ୟନିର୍ବାହୀ, ସଫ୍ଟୱେୟାର ଇଞ୍ଜିନିୟର, ରକ୍ଷଣାବେକ୍ଷଣ ଇଞ୍ଜିନିୟର ଇତ୍ୟାଦିରେ ନିଯୁକ୍ତି ମିଳିବ। NCSରେ ଖାଲି ଥିବା ଏହି ପଦବୀ ପାଇଁ ବିଭିନ୍ନ କ୍ଷେତ୍ର ରହିଛି। ଏହା ଦେଶର ବିଭିନ୍ନ କ୍ଷେତ୍ରରେ ନିଯୁକ୍ତିର ସୁଯୋଗର ବୃଦ୍ଧିକୁ ସୂଚାଉଛି। 51% ସକ୍ରିୟ ପଦବୀ ଅର୍ଥ ଓ ବୀମା କ୍ଷେତ୍ରରେ ଥିଲାବେଳେ 13% ପରିବହନ ଏବଂ ଗୋଦାମ କ୍ଷେତ୍ରରେ ରହିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।